ନେତା ଏବଂ ପର୍ଯ୍ୟବେକ୍ଷକ ଉପସ୍ଥିତ ଅଛନ୍ତି। ସଂସଦୀୟ କ୍ଷେତ୍ର ପର୍ଯ୍ୟବେକ୍ଷକ ମାନସ ମଙ୍ଗରାଜଙ୍କ ସହ ଗଞ୍ଜାମ ବିଜେଡି ସଭାପତି ରମେଶ ଚ୍ୟାଉ ପଟ୍ଟନାୟକ, ସାଂସଦ ଚନ୍ଦ୍ରଶେଖର ସାହୁ, ଗଞ୍ଜାମ ପର୍ଯ୍ୟବେକ୍ଷକ ପ୍ରଦୀପ ଅମାତ, ବିପ୍ଳବ ପାତ୍ର, ସୁବାସ ବେହେରା, ଉଷା ଦେବୀ, ବିକ୍ରମ ପଣ୍ଡା ପ୍ରମୁଖ ଉପସ୍ଥିତ ଅଛନ୍ତି। ସେହିପରି ଆସିକା ସଂସଦୀୟ କ୍ଷେତ୍ରର ମଧ୍ୟ ସମୀକ୍ଷା ବୈଠକ ହୋଇଛି, ଯେଉଁଥିରେ ଆସିକା ସଂସଦୀୟ କ୍ଷେତ୍ରର ବରିଷ୍ଠ ନେତା ଓ ପର୍ଯ୍ୟବେକ୍ଷକ ଉପସ୍ଥିତ ଅଛନ୍ତି। ଆସିକା ବିଧାୟିକା ମଞ୍ଜୁଳା ସ୍ୱାଇଁ, କବିସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନ, ଖଲିକୋଟ ବିଧାୟିକା ସୂର୍ଯ୍ୟମଣି ବୈଦ୍ୟ, ପୋଲସରା ବିଧାୟକ ଶ୍ରୀକାନ୍ତ ସାହୁ, ସୋରଡ଼ା ବିଧାୟକ ପୂର୍ଣ୍ଣ ସ୍ୱାଇଁ, ନନ୍ଦିନୀ ଦେବୀ ପ୍ରମୁଖ ଉପସ୍ଥିତ ଅଛନ୍ତି। ସାଂଗଠନିକ ସ୍ଥିତି ନେଇ ସମୀକ୍ଷା କରାଯାଉଛି। ବ୍ରହ୍ମପୁର ସଂସଦୀୟ କ୍ଷେତ୍ରର ସମୀକ୍ଷା ବୈଠକ ଚାଲିଛି। ତା ସହିତ ଆସିକା ବି ବୈଠକରେ ସ୍ଥାନ ପାଇଛି। ଆସିକା ସଂସଦୀୟ କ୍ଷେତ୍ର କଥା ମଧ୍ୟ ଆଲୋଚନା ଚାଲିଛି। ବ୍ରହ୍ମପୁର ସଂସଦୀୟ କ୍ଷେତ୍ରର ବରିଷ୍ଠ ନେତା ଓ ପର୍ଯ୍ୟବେକ୍ଷକ ଉପସ୍ଥିତ ଅଛନ୍ତି। ତା ସହିତ ଆସିକା ସଂସଦୀୟ କ୍ଷେତ୍ରର ବରିଷ୍ଠ ନେତା ଓ ପର୍ଯ୍ୟବେକ୍ଷକ ଉପସ୍ଥିତ ଅଛନ୍ତି। ବିଶେଷ ଭାବରେ ଯେହେତୁ ହାତରେ ନିର୍ବାଚନ ପାଇଁ, ସାଧାରଣ ନିର୍ବାଚନ ପାଇଁ ଦେଢ଼ ମାସରୁ 2 ମାସ ସମୟ ରହିଛି, ତା ଭିତରେ ଦଳକୁ କିପରି ତୃଣମୂଳ ସ୍ତରରେ ଆଉ ଟିକେ ଅଧିକ ସଂଗଠିତ କରିହେବ, ସେ ନେଇ ଅଧିକ ଆଲୋଚନା କରୁଛନ୍ତି ବିଜେଡି ସୁପ୍ରିମୋ। ସଂସଦୀୟ କ୍ଷେତ୍ର ପର୍ଯ୍ୟବେକ୍ଷକ ମାନସ ମଙ୍ଗରାଜଙ୍କ ସହ ଗଞ୍ଜାମ ବିଜେଡି ସଭାପତି ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ, ସାଂସଦ ଚନ୍ଦ୍ରଶେଖର ସାହୁ, ଗଞ୍ଜାମ ପର୍ଯ୍ୟବେକ୍ଷକ ପ୍ରଦୀପ ଅମାତ, ବିପ୍ଳବ ପାତ୍ର, ସୁବାସ ବେହେରା, ଉଷା ଦେବୀ, ବିକ୍ରମ ପଣ୍ଡା ପ୍ରମୁଖ ଉପସ୍ଥିତ ଅଛନ୍ତି ବ୍ରହ୍ମପୁର ସଂସଦୀୟ କ୍ଷେତ୍ର ପାଇଁ। ଏବଂ ଅନ୍ୟପକ୍ଷରେ ଆସିକା ସଂସଦୀୟ କ୍ଷେତ୍ର ପାଇଁ ଆସିକା ବିଧାୟିକା ମଞ୍ଜୁଳା ସ୍ୱାଇଁ, କବିସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନ, ଖଲିକୋଟ ବିଧାୟିକା ସୂର୍ଯ୍ୟମଣି ବୈଦ୍ୟ ଏବଂ ପୋଲସରା ବିଧାୟକ ଶ୍ରୀକାନ୍ତ ସାହୁ, ସୋରଡ଼ା ବିଧାୟକ ପୂର୍ଣ୍ଣ ସ୍ୱାଇଁ ଏବଂ ନନ୍ଦିନୀ ଦେବୀ ପ୍ରମୁଖ ଉପସ୍ଥିତ ଅଛନ୍ତି। ଫୋକସ୍ ରହୁଛି ସାଧାରଣ ନିର୍ବାଚନକୁ ଏବଂ ସାଧାରଣ ନିର୍ବାଚନ ପୂର୍ବରୁ ଦଳ କେମିତି ତୃଣମୂଳ ସ୍ତରରେ ନିଜକୁ ପ୍ରସ୍ତୁତ କରୁଛି, କର୍ମୀମାନେ କେତେ ସତର୍କ ଅଛନ୍ତି, ତା ସହିତ ଭୋଟରକୁ କିପରି ଦଳ ବିଷୟରେ ଏବଂ ଦଳର କାର୍ଯ୍ୟାବଳୀ ବିଷୟରେ ଅଧିକ ସଚେତନ କରାଯାଇପାରିବ, ତାକୁ ଫୋକସ୍ ରଖାଯାଉଛି। ଅଧିକ ସୂଚନା ନେବା, ସିଧାସଳଖ ଯିବା ନବୀନ ନିବାସ ସମ୍ମୁଖକୁ। ସେଠାରେ ଅଛନ୍ତି ସହଯୋଗୀ ଅଜେଶ। ଅଜେଶ, ଟିକେ ଜାଣିବାକୁ ଚାହିଁବୁ, ପୂର୍ବରୁ ପୁରୀ ଯେତେବେଳେ ସଂସଦୀୟ କ୍ଷେତ୍ର ନେଇ ଆଲୋଚନା ଚାଲିଥିଲା, ସେତେବେଳେ ବି ଆକଳନ ରହୁଥିଲା। ବର୍ତ୍ତମାନ ଦୁଇ ଦୁଇଟି ସଂସଦୀୟ କ୍ଷେତ୍ର ନେଇକି ଯେତେବେଳେ ସମୀକ୍ଷା ବୈଠକ କରାଯାଇଛି ବିଜେଡି ସୁପ୍ରିମୋଙ୍କ ଅଧ୍ୟକ୍ଷତାରେ, ମୁଖ୍ୟତଃ ଫୋକସ୍ ଏଇ ଦୁଇଟି ସଂସଦୀୟ କ୍ଷେତ୍ର ପାଇଁ କଣ ରହୁଛି?
ନିଶ୍ଚିତ ଭାବେ ଦେଖିବେ, ସଂସଦୀୟ କ୍ଷେତ୍ରର ପର୍ଯ୍ୟାୟକ୍ରମେ ସମୀକ୍ଷା ବୈଠକ ମଧ୍ୟ ଆରମ୍ଭ ହୋଇଛି ବିଜେଡିର। ୟାର ଭିତରେ ଚାରିଟା ପୁରୀ, କେନ୍ଦ୍ରାପଡ଼ା, କୋରାପୁଟ ଏବଂ ନବରଙ୍ଗପୁରର ସମୀକ୍ଷା ସରିଲାଣି। ଆଜି ଦେଖିବେ ବର୍ତ୍ତମାନ ଆସ୍କା ଏବଂ ବ୍ରହ୍ମପୁରରେ ସମୀକ୍ଷା ଜାରି ରହିଛି। ହୁଏତ ବ୍ରହ୍ମପୁରର ବୈଠକ ମଧ୍ୟ ଶେଷ ହୋଇଛି, ଆସ୍କାର ମଧ୍ୟ ଜାରି ରହିଥିବା ମଧ୍ୟ କୁହାଯାଉଛି। ଆଉ ଅପରାହ୍ନରେ ଦେଖିବେ କନ୍ଧମାଳ ଏବଂ ଭୁବନେଶ୍ୱର ଲୋକସଭା କନଷ୍ଟିଚ୍ୟୁଏନ୍ସିର ମଧ୍ୟ ସମୀକ୍ଷା ମଧ୍ୟ ରହିଛି। ତେଣୁ ନିର୍ବାଚନ ପୂର୍ବରୁ ବିଜେଡି ଦେଖିବେ ଏକ ପ୍ରକାର କସରତ ଆରମ୍ଭ କରିଛି। ଆଉ ଏହି ବୈଠକରେ ବିଶେଷତଃ ଦେଖିବେ ଦଳର ସାଂଗଠନିକ ସ୍ଥିତି ନେଇ ଆଲୋଚନା ହେଉଛି। ବିଶେଷ କରି ଆପଣ ଦେଖିବେ ଦଳର କିଭଳି ସଂଗଠିତ ରହିଛି, ସେ ସଂସଦୀୟ କ୍ଷେତ୍ର ଦଳର ବର୍ତ୍ତମାନ ସ୍ଥିତି କ'ଣ ରହିଛି, ଏ ସଂକ୍ରାନ୍ତରେ ନେତାଙ୍କ ସହିତ ବିଚାର ବିମର୍ଶ କରୁଛନ୍ତି ସୁପ୍ରିମୋ। ଏବଂ ଦେଖିବେ ଯେହେତୁ ବୈଠକରେ ଆପଣ ତମାମ ନେତା ରହୁଛନ୍ତି, ଯେ ଜିଲ୍ଲା ପର୍ଯ୍ୟବେକ୍ଷକ ରହୁଛନ୍ତି, ସଂସଦୀୟ କ୍ଷେତ୍ର ପର୍ଯ୍ୟବେକ୍ଷକ ମଧ୍ୟ ରହୁଛନ୍ତି, ସମସ୍ତ ବିଧାୟକ ଏବଂ ସ୍ଥାନୀୟ ଅଞ୍ଚଳ ଯେଉଁ ନେତା ରହୁଛନ୍ତି, ଯିଏ ସଂଗଠନ ଦାୟିତ୍ୱ ନେଉଛନ୍ତି, ସମସ୍ତଙ୍କୁ ଡକାଯାଉଛି। ଆଉ ସୁପ୍ରିମୋ ବିସ୍ତୃତ ଭାବେ ଆଲୋଚନା କରୁଛନ୍ତି ଯେ ଦଳର ସେଠି ସାଂଗଠନିକ ସ୍ଥିତି କ'ଣ ରହିଛି ଏବଂ ଆଗକୁ ଆହୁରି ଦଳ ପାଇଁ କ'ଣ କରିବାକୁ ପଡ଼ିବ ଅଧିକ ସଂଗଠିତ ହେବାକୁ। ଆଉ ଆପଣ ଆଜି ଯେଉଁ ଦୁଇଟି ପାର୍ଲାମେଣ୍ଟ ସେଗମେଣ୍ଟର ଯେଉଁ ରହିଛି, ବ୍ରହ୍ମପୁର ସଂସଦୀୟ କ୍ଷେତ୍ର ଏବଂ ଆସ୍କା ସଂସଦୀୟ କ୍ଷେତ୍ର, ଏଇ ଦୁଇଟି କଥାକୁ ଯଦି ଆପଣ ତମାମ ଆଲୋଚନା କରିବେ ଯେ ବ୍ରହ୍ମପୁର ସଂସଦୀୟ କ୍ଷେତ୍ର ଦେଖିବେ, ଯେହେତୁ ବ୍ରହ୍ମପୁର ସଂସଦୀୟ କ୍ଷେତ୍ରରେ ବିଜେଡି ଗତ ଥର ଚନ୍ଦ୍ରଶେଖର ସାହୁ ଯିଏକି କଂଗ୍ରେସରୁ ଆସି ବିଜେଡିରେ ପ୍ରାର୍ଥୀ ହେଇଥିଲେ ଏବଂ ସେ ମଧ୍ୟ ସେଠୁ ବାଜିମାତ କରିଥିଲେ। କିନ୍ତୁ 7 ବିଧାନସଭା କ୍ଷେତ୍ରରୁ ଆପଣ ଦେଖିବେ ମୋହନା ଏବଂ ଦେଖିବେ ଯେ ପାରଳାଖେମୁଣ୍ଡି, ଇଏ ଦୁଇଟି ଦେଖିବେ ଯାଇଥିଲା କଂଗ୍ରେସ, ଗୋଟେ କଂଗ୍ରେସ ଆଉ ଗୋଟେ ବିଜେଡି ହାତକୁ, ବିଜେପି ହାତକୁ। ଅନ୍ୟଟା ଆପଣ ଦେଖିବେ ଆସ୍କା କଥା ଯଦି ଦେଖିବେ, ସାନଖେମୁଣ୍ଡିଟି ମଧ୍ୟ କଂଗ୍ରେସ ହାତକୁ ମଧ୍ୟ ଯାଇଥିଲା। ତେଣୁ ଏଭଳି ସ୍ଥିତିରେ ଦଳ ଯେତେବେଳେ ଆଗକୁ ନିର୍ବାଚନ ରହିଛି ଆଉ ଦକ୍ଷିଣ ଓଡ଼ିଶାର ଏଇ ଯେଉଁ ଦୁଇଟି ସଂସଦୀୟ କ୍ଷେତ୍ର ଦେଖିବେ ଯେହେତୁ ବିଜେଡିର ଫୋକସରେ ରହିଛି, ତେଣୁ କିଭଳି ଆଗକୁ ଦଳ ଅଧିକ ସଂଗଠିତ ହୋଇ ଲଢ଼ିବ, ଅଧିକ ସେଠି ରେଜଲ୍ଟ ଭଲ କରିବ, ସେ ସଂକ୍ରାନ୍ତରେ ଆଲୋଚନା ହେଉଛି। ଦେଖନ୍ତୁ, ବୈଠକ ସରିଛି, ଜଣଙ୍କ ପରେ ଜଣେ ନେତା ବର୍ତ୍ତମାନ ମଧ୍ୟ ବାହାରୁଛନ୍ତି ଏବଂ ଏନେଇ ବର୍ତ୍ତମାନ ଦେଖିବେ ଆଲୋଚନା ମଧ୍ୟ ପ୍ରାୟ ଦେଖିବେ ଘଣ୍ଟା ଧରି ମଧ୍ୟ ଆଲୋଚନା ମଧ୍ୟ ଚାଲିଥିଲା ଏବଂ ଆଲୋଚନା ପରେ ବର୍ତ୍ତମାନ ଦେଖିବେ ବୈଠକ ଶେଷ ହେଉଛି ଏବଂ ନେତାମାନେ ଗୋଟିଏ ଜଣକ ପରେ ଜଣେ ନେତା ମଧ୍ୟ ବାହାରୁଛନ୍ତି। କିନ୍ତୁ ଯେ ଥିଲେ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ, ତାଙ୍କୁ ମଧ୍ୟ ଆଜି ନବୀନ ନିବାସ ଦେଖିବାକୁ ମିଳିଥିଲା। କ'ଣ ଆଲୋଚନା ହେଲା, ପ୍ରତିକ୍ରିୟା ନେବା ସିଧାସଳଖ ତାଙ୍କ ସହିତ ଆଜି ବୈଠକରେ। ଆଜ୍ଞା, ଆଜି ବୈଠକରେ କ'ଣ ଆଲୋଚନା ଆଜ୍ଞା ହେଲା ଆଜି?
କନକ, ଆରେ ଫୋନ ଡାଉନ କର।
ଲାଇଭ୍ ଟେକ୍ କର, ଲାଇଭ୍ ଟେକ୍ କର।
ଆଜ୍ଞା ଶୁଣନ୍ତୁ, ଶାନ୍ତି ଶାନ୍ତି।
ସାର୍, କ'ଣ କହିବେ, କ'ଣ?
ବ୍ରହ୍ମପୁର ସଂସଦୀୟ କ୍ଷେତ୍ରର ସମସ୍ତ ବିଧାନସଭା ଆସନ ଏବଂ ବ୍ରହ୍ମପୁର ଏମପି କନଷ୍ଟିଚୁଏନ୍ସି ସମ୍ପର୍କରେ ଆଗାମୀ ନିର୍ବାଚନରେ କିଭଳି ଭାବରେ ରଣନୀତି ହେବ, ପ୍ରସ୍ତୁତି କ'ଣ ଅଛି, ସେ ସମ୍ପର୍କରେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରାଗଲା। ଏବଂ ଆମ ସହିତ ପ୍ରଣବ ପ୍ରକାଶ ଦାସ, ଆମର ଅବଜର୍ଭ ସାଂଗଠନିକ ସମ୍ପାଦକ ଉପସ୍ଥିତ ଥିଲେ। ମାନସ ମଙ୍ଗରାଜ ଯିଏ ଅବଜର୍ଭର ଅଛନ୍ତି, ସେ ମଧ୍ୟ ଥିଲେ। ଏମପି ଚନ୍ଦ୍ରଶେଖର ସାହୁ ଏବଂ ବିଧାୟକମାନେ, ସିନିୟର ନେତୃବୃନ୍ଦମାନେ ସମସ୍ତେ ଉପସ୍ଥିତ ଥିଲେ। ଆଗାମୀ ଦିନରେ ବିଜୁ ଜନତା ଦଳ କିଭଳି ଭାବରେ ସେ ଆସନ ଗୁଡ଼ିକରେ ସଫଳତା ହାସଲ କରିବ, ସେ ସମ୍ପର୍କରେ ଆମେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିକି
ଆଉ କଣ ନିର୍ଦ୍ଦେଶ ଅଛି?
ଆଜ୍ଞା, ପାରଳାଖେମୁଣ୍ଡି ଆଉ ମୋହନା ପାଇଁ କ'ଣ ରହିଲା?
କିଭଳି ପାରଳାଖେମୁଣ୍ଡି, ମୋହନା ସବୁ ଆସନରେ, ବ୍ରହ୍ମପୁର ସଂସଦୀୟ କ୍ଷେତ୍ରର ସମସ୍ତ ଆସନ ସମ୍ପର୍କରେ ଆଲୋଚନା କରାଗଲା ଏବଂ ବିଜୁ ଜନତା ଦଳର କିଭଳି ଭାବରେ ସଫଳତା ଆସିବ ଆସନ ଗୁଡ଼ିକରେ, ସେ ସମ୍ପର୍କରେ
ଆଜ୍ଞା, ମେଣ୍ଟ ସମ୍ପର୍କରେ କିଛି ଦେଲେ କି ସଂକେତ?
ଏଇ ଆସନରେ ବିଜେଡି ଏକାକୀ ଲଢିବ, ଏକାକୀ ଲଢିବ ଏଇ ଆସନରେ?
ନେତୃବୃନ୍ଦ ଆଲୋଚନା କଲା।
ଆଜ୍ଞା, ମେଣ୍ଟ ସମ୍ପର୍କରେ କିଛି ମିଳିଲା? ହଁ, ପାଖେ ଯାଅ, ପାଖେ ଯାଅ, ପାଖେ ଯାଅ।
ସିଧାସଳଖ ମଧ୍ୟ ଦେଖିବେ ମଧ୍ୟ ଯାହାକି ପ୍ରତିକ୍ରିୟା ମଧ୍ୟ ରହିଥିଲା। ଯେହେତୁ ଆଜି ବୈଠକରେ ଆପଣ ଦେଖିବେ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ମଧ୍ୟ ସୂଚନା ଦେଉଥିଲେ ଯେ ଦଳ ସେଠି କିଭଳି ଭଲ ରେଜଲ୍ଟ କରିବ। ଅର୍ଥାତ୍ ଗତଥର ଆମେ ଯେମିତି କହୁଥିଲେ, ଏଇ ଦୁଇଟି ସଂସଦୀୟ କ୍ଷେତ୍ର ଯେଉଁ 14 ବିଧାନସଭା କ୍ଷେତ୍ର ରହିଛି, ତା ଭିତରୁ ପ୍ରାୟ 11ଟି ସଂସଦ ବିଧାନସଭା କ୍ଷେତ୍ର ବିଜେଡି ବାଜିମାତ କରିଥିଲା, କିନ୍ତୁ 3ଟି ସଂସଦୀୟ କ୍ଷେତ୍ର ବିରୋଧୀ ବିଧାନସଭା କ୍ଷେତ୍ର ବିରୋଧୀଙ୍କ ହାତକୁ ଯାଇଥିଲା, କିନ୍ତୁ ଦୁଇଟି ଯେଉଁ ଏମ୍ପି ସିଟ୍ ମଧ୍ୟ ବିଜେଡି ହାତରେ ରହିଥିଲା। କିନ୍ତୁ ଯେହେତୁ ଆଗକୁ ନିର୍ବାଚନ ରହିଛି, ତେଣୁ ଦଳ ଏବେଠୁ ଅଣ୍ଟା ଭିଡ଼ିଲାଣି ଏବଂ ଟିକେଟ୍ ଏକ୍ସରସାଇଜ ମଧ୍ୟ କରାଯାଉଛି, ନେତାମାନଙ୍କ ସହିତ ବିଚାର ବିମର୍ଶ କରାଯାଉଛି ଏବଂ ଦେଖିବେ ଯେଉଁମାନେ ରହିଛନ୍ତି ବିଧାୟକ ଏବଂ ସ୍ଥାନୀୟ ନେତା ସମସ୍ତଙ୍କୁ ଡାକି ସୁପ୍ରିମୋ ଆଲୋଚନା କରୁଛନ୍ତି। ଅର୍ଥାତ୍ ଯେଉଁଠି ଦଳର ସ୍ଥିତି ଦୁର୍ବଳ ଥିଲା, ପଞ୍ଚାୟତ ନିର୍ବାଚନ ସମୟରେ ଦଳ ସେଠି କିଛି ଫଲ୍ଟ ଦେଖିଥିଲା କି, ଏ ସମସ୍ତ ଦିଗକୁ ନେଇ ଆଲୋଚନା କରୁଛନ୍ତି। ହୁଏତ ଦେଖିବେ 2019 ପରେ ପଞ୍ଚାୟତ ପୌର ନିର୍ବାଚନ ମଧ୍ୟ ଯାଇଛି, ଅନେକ ଗୁଡ଼ିଏ ବାଇ ଇଲେକ୍ସନ ମଧ୍ୟ ହୋଇଛି, କିନ୍ତୁ ଦଳ ସେଠୁ ମଧ୍ୟ ଯେଉଁ କିଛି ତ୍ରୁଟି ମଧ୍ୟ ସାମ୍ନା କରିଛି, ହୁଏତ କିଛି ଯଦି କୌଣସି ଗୋଳମାଳିଆ ସ୍ଥିତି ମଧ୍ୟ ରହିଛି, ତାକୁ ଦଳ ମ୍ୟାନେଜ କରିକି 24ରେ କିଭଳି ବାଜିମାତ କରିବ ସେ ନେଇ ବର୍ତ୍ତମାନ ମଧ୍ୟ ଦେଖିବେ ଉଦ୍ୟମ ମଧ୍ୟ ଜାରି ରହିଛି। କିନ୍ତୁ ଆଜି ବୈଠକରେ ଯେହେତୁ ଆମେ ଯେମିତି କହୁଥିଲେ ତମାମ ନେତାମାନଙ୍କ ସହିତ ସୁପ୍ରିମୋ ଆଲୋଚନା କରୁଛନ୍ତି ଏବଂ ରିପୋର୍ଟ ମଧ୍ୟ ନେଇଛନ୍ତି ଯେ
ଆଚ୍ଛା, କିଛି ଦିନ ତଳେ ଅଜେଶ ଏକଥା ବି ଚର୍ଚ୍ଚା ପରିସରକୁ ଆସିଥିଲା, ଯେତେବେଳେ ଆଶାୟୀ ପ୍ରାର୍ଥୀଙ୍କ ନାଁ ସାମ୍ନାକୁ ଆସିବା କଥା କୁହାଯାଉଥିଲା ବିଭିନ୍ନ ସଂସଦୀୟ କ୍ଷେତ୍ର ପାଇଁ, ବିଶେଷ କରି ଏଇ ବ୍ରହ୍ମପୁର ସଂସଦୀୟ କ୍ଷେତ୍ର ପାଇଁ ଆଶାୟୀଙ୍କ ସଂଖ୍ୟା ଭିତରେ କିଛି ବରିଷ୍ଠଙ୍କ ନାଁ ବି ସାମ୍ନାକୁ ଆସୁଥିଲା। ତ ଏବେ ଯେତେବେଳେ ଦଳକୁ ତୃଣମୂଳ ସ୍ତରରୁ ଆଉ ଟିକେ ସଜାଡ଼ିବା ପାଇଁ ବିଜେଡି ସୁପ୍ରିମୋ ଫୋକସ କରୁଛନ୍ତି, ତାହା ଗୋଟେ ବାଧା ହୋଇ ସାମ୍ନାକୁ ଆସିପାରେ କି?
ଦେଖନ୍ତୁ, ଯେତେବେଳେ କି ଆଗକୁ ନିର୍ବାଚନ ଅଛି, ଦଳ ବିଭିନ୍ନ ଦିଗକୁ ନେଇ ଆଲୋଚନା କରୁଛି। ଏଠି କୁହାଯାଉଛି କିଛି ସାଂସଦମାନଙ୍କୁ ମଧ୍ୟ ଦଳ ବିଧାୟକ ଟିକେଟ୍ ଦେବା ପାଇଁ ମଧ୍ୟ ବିଚାର ବିମର୍ଶ କରୁଛି, କିଛି ବିଧାୟକମାନଙ୍କୁ ମଧ୍ୟ ଅନ୍ୟ ଦେଖିବେ ସାଂସଦ ପାଇଁ ମଧ୍ୟ ଦଳ ପ୍ରୋଜେକ୍ଟ କରିପାରେ। ଏଭଳି ଗତ ନିର୍ବାଚନରେ ମଧ୍ୟ ଆମକୁ ଦେଖିବାକୁ ମଧ୍ୟ ମିଳିଥିଲା, ଆମେ ସେଭଳି ଚିତ୍ର ମଧ୍ୟ ଦେଖିଛେ। ହୁଏତ ଏଭଳି ନିର୍ବାଚନରେ ସେଭଳି କଥାକୁ ମଧ୍ୟ ଏଡ଼େଇ ଦିଆଯାଇପାରିବ ନାହିଁ। କିନ୍ତୁ ଆପଣ ଦେଖନ୍ତୁ, ଏଇ ଯେଉଁ ଦୁଇଟି ଆସନ ଆମେ କହୁଛେ, ଦୁଇଟି ଗଞ୍ଜାମ ଜିଲ୍ଲାର ଦୁଇ ସଂସଦୀୟ କ୍ଷେତ୍ର, ଅର୍ଥାତ୍ ଆପଣ ଦେଖିବେ ବିଜେଡି ୟାକୁ ଫୋକସ୍ କରୁଛି। ମୁଖ୍ୟମନ୍ତ୍ରୀ ମଧ୍ୟ ହିଞ୍ଜିଳିକାଟରୁ ଲଢ଼ି ଆସୁଛନ୍ତି। ତେଣୁ ବିଜେଡି ଦକ୍ଷିଣ ଓଡ଼ିଶାର ଏଇ ଦୁଇ ସିଟ୍ ଉପରେ ବିଜେଡିର ସଦା ସର୍ବଦା ମଧ୍ୟ ଗୋଟେ ଫୋକସ୍ ମଧ୍ୟ ରହୁଛି। ଆଜି ଯେତେବେଳେ ସଂସଦୀୟ କ୍ଷେତ୍ରକୁ ନେଇ ଦୁଇ ସଂସଦୀୟ କ୍ଷେତ୍ରକୁ ନେଇ ଆଲୋଚନା ହେଇଛି, ଆପଣ ଦେଖିବେ ପୂର୍ବରୁ ଏଇ ଗଞ୍ଜାମ ଜିଲ୍ଲାର ସଂଗଠନକୁ ସଜାଡ଼ିବା ପାଇଁ ବିଜେଡି ଅନେକ କାମ କରିଛି। ବିକ୍ରମ ଆରୁଖଙ୍କୁ ଦେଖିବେ ମନ୍ତ୍ରୀ ପଦରେ ମଧ୍ୟ ଦଳ ବସେଇଲା, 1 ନମ୍ବର ଅର୍ଥାତ୍ ଦେଖିବେ ଅର୍ଥମନ୍ତ୍ରୀ ଦାୟିତ୍ୱ ମଧ୍ୟ ଦଳ ଦେଲା। ବିକ୍ରମ ପଣ୍ଡା ଥିଲେ, ଆପଣ ଦେଖିବେ ଗତଥର ବ୍ରହ୍ମପୁର ବିଧାନସଭା ଜିତିଥିଲେ ବି ତାଙ୍କୁ ଏଥର ଗୋପାଳପୁର ଦାୟିତ୍ୱ ମଧ୍ୟ ଦଳ ଦେଇଛି, ଯେଉଁଠିକି ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ ଯେତେବେଳେ ବିଜେପିରେ ମିଶିଛନ୍ତି, ଦଳ ସେଠି ମଧ୍ୟ ନିଜର ସ୍ଥିତି ଦବଦବା ଜାହିର କରିବାକୁ ମଧ୍ୟ ଏକ ପ୍ରକାର ଉଦ୍ୟମ ମଧ୍ୟ କସରତ ଆରମ୍ଭ କରିଦେଇଛି। ଏଇଭଳି ଦେଖିବେ ଅନେକ ନେତାଙ୍କୁ ବର୍ତ୍ତମାନ ଟାଣୁଆ ନେତାଙ୍କୁ ସଂଗଠକ ଯେଉଁମାନେ ରହିଛନ୍ତି ତାଙ୍କୁ ଦଳ ଦାୟିତ୍ୱ ଦେଇଛି। ଅର୍ଥାତ୍ ଗଞ୍ଜାମ ଜିଲ୍ଲା ଉପରେ ବିଜେଡି ତାର ଯେଉଁ କିଛି ଗୋଳମାଳିଆ ସ୍ଥିତି ଆମେ ଯେଉଁ କହୁଥିଲେ, ଉଭୟ ଦେଖିବେ ତିନିଟି ଯେଉଁଠି ଦଳ ହାରିଥିଲା ଗତଥର ଏବଂ ଯେଉଁଠି ଜିତିଥିଲା ବି, ଯେଉଁଠି କିଛି ଦଳର ଦୁର୍ବଳତା ରହିଛି ସେ ଦୁର୍ବଳତାକୁ ସେଠି ଦେଖିବେ ଯେ ସେଠି ସାମ୍ନାକୁ ମାନେ ଦେଖିବେ ସଂଗଠିତ ହେବା ପାଇଁ ଦଳ ତାର ଦେଖିବେ କସରତ ବିଗତ କିଛି ଦିନ ଆରମ୍ଭ କରିଛି। ଆଜି ଯେଉଁ ସଂସଦୀୟ କ୍ଷେତ୍ରକୁ ନେଇ ବୈଠକ ହୋଇଛି, ଆମେ ଯେମିତି କହୁଛେ ଏଠି ଗୋଟେ ପ୍ରକାର କୁହାଯାଉଛି ଯେ ଚୂଡ଼ାନ୍ତ ଦିଗ ଆଡ଼କୁ ହୁଏତ ଯାଉଛି ଯେ ଏଇ ଯେଉଁ ସମୀକ୍ଷା ବୈଠକ ଗୋଟେ ଚୂଡ଼ାନ୍ତ ନିଷ୍ପତ୍ତି ହୁଏତ ଏଠି ହୋଇଥାଇପାରେ, କାରଣ ନିର୍ବାଚନ ପାଇଁ ହାତରେ ଆଉ ସମୟ ନାହିଁ, ଅଳ୍ପ ସମୟ ରହିଛି, ଦେଢ଼ ମାସ କମ ସମୟ ରହିଛି।
ନିହାତି ହାତରେ ଯେହେତୁ ଦେଢ଼ ମାସରୁ 2 ମାସ ରହିଲା, ତାରି ଭିତରେ କିପରି ସବୁ ସଂସଦୀୟ କ୍ଷେତ୍ରକୁ ଫୋକସ କରିହେବ, ଗ୍ରାଉଣ୍ଡରେ ନେତାକର୍ମୀଙ୍କୁ ଭଲ ମେସେଜ ଦେଇହେବ, ଦଳ ପ୍ରତି ଅଧିକ ଭୋଟର ଆକର୍ଷିତ ହେବେ, ଏ ସବୁକୁ ବର୍ତ୍ତମାନ ବିଜେଡି ସୁପ୍ରିମୋ ଫୋକସ କରୁଛି, ଦଳର ବରିଷ୍ଠ ନେତାମାନେ ଫୋକସ କରୁଛନ୍ତି। ଧନ୍ୟବାଦ ଅଜେଶ, ଆପଣ ଖବର ଉପରେ ନଜର ରଖିଥାନ୍ତୁ।